ଆସାମରେ ଦ୍ୱିତୀୟ ପାଳି ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ଆସାମ ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ଆଜି ରାଜ୍ୟରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ଇତିହାସ ରଚିବେ ହିମନ୍ତ ବିଶ୍ୱଶର୍ମା। ତେବେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳର ମୁଖ୍ୟମନ୍ତ୍ରୀ ଭାବରେ ଏହା ଏକ ବିରଳ ରେକର୍ଡ। ତେବେ ଗୁଆହାଟୀର ଖାନପରାସ୍ଥିତ ଭେଟନାରୀ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଶର ତୁଙ୍ଗ ନେତାମାନେ ସାମିଲ ହେଉଛନ୍ତି। ଏହା କେବଳ ଏକ ଶପଥ ଗ୍ରହଣ ଉତ୍ସବ ନୁହେଁ, ବରଂ ଉତ୍ତର ପୂର୍ବ ଭାରତରେ ବିଜେପିର ଦୃଢ଼ ସ୍ଥିତିର ଏକ ଶକ୍ତି ପ୍ରଦର୍ଶନ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଠିକ୍ 11:40ରେ ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ମାତ୍ର 4 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି। ତେବେ ଏହି ଚୟନ ପଛରେ ଆଞ୍ଚଳିକ ସନ୍ତୁଳନ ଓ ଅଭିଜ୍ଞତାକୁ ପ୍ରାଧାନ୍ୟ ଦିଆଯାଇଛି। ମେଣ୍ଟର ପ୍ରମୁଖ ସହଯୋଗୀ ଆସାମ ଗଣ ପରିଷଦର ମୁଖ୍ୟ, ତାଙ୍କୁ ସାମିଲ କରି ହିମନ୍ତ ମେଣ୍ଟ ଧର୍ମ ପାଳନ କରିବା ସହିତ ଆଞ୍ଚଳିକ ଭାବନାକୁ ସମ୍ମାନ ଦେଇଛନ୍ତି। ତେବେ ଅଜନ୍ତା ନେଓଗ ଆସାମର ରାଜନୀତିରେ ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ। ପୂର୍ବ ସରକାରରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଦକ୍ଷତା ପ୍ରମାଣ।